ନମସ୍କାର, ମୁଁ ରାକେଶ ବଳ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର କାହାଣୀକୁ। ଜଣେ ଧନୀ କୃଷକଟିଏ ଥିଲା। ସକାଳୁ ସଞ୍ଜ ଯାଏ ଚାଲି ଚାଲି ସେ ଯେତିକି ଜମି ମାଡ଼ିପାରିବ, ସେ ସବୁ ତା'ର ହୋଇଯିବ ବୋଲି ତାକୁ କୁହାଯାଇଥିଲା। ତା ପରଦିନ ସକାଳୁ ସେ ଦୌଡ଼ିବାକୁ ଆରମ୍ଭ କଲା। ସେ ବହୁତ ଜମି ଅକ୍ତିଆର କରିବାକୁ ପ୍ରାଣପଣେ ଲାଗିପଡ଼ିଲା। ଥକି ପଡ଼ୁଥିଲେ ବି ସେ ଜମା ବିଶ୍ରାମ ନେଲା ନାହିଁ। ଅପରାହ୍ନ ପର୍ଯ୍ୟନ୍ତ ସେ ସେମିତି ଦୌଡ଼ ଚାଲୁ ରଖିଥାଏ। ଅଧିକ ଧନୀ ହେବା ପାଇଁ ଜୀବନକାଳ ଭିତରେ ଏଇ ଏକମାତ୍ର ଅପୂର୍ବ ସୁଯୋଗଟିକୁ ସେ ହାତଛଡ଼ା କରିବାକୁ ଆଦୌ ଚାହୁଁନଥିଲା। ଧନ ଲାଭ କରିବାର ଲୋଭ ବେଳୁବେଳ ପ୍ରବଳରୁ ପ୍ରବଳତର ହେବାରେ ଲାଗିଲା। ସେ ଦୌଡ଼ୁଥାଏ, ସେମିତି ଦୌଡ଼ୁଥାଏ। ବେଳ ରତରତ ହେଲା ବେଳକୁ ତା'ର ସର୍ତ୍ତଟି କଥା ମନେ ପଡ଼ିଲା। ତାକୁ ସୂର୍ଯ୍ୟାସ୍ତ ପୂର୍ବରୁ ମୂଳ ସ୍ଥାନକୁ ଫେରିବାକୁ ହେବ। ତା'ର ଧନ ଲାଳସା ତାକୁ ଅନେକ ବାଟ ନେଇ ଚାଲିଥିଲା। ସର୍ତ୍ତ ପୂରଣ ନହେଲେ ଏତେ ଗୁଡ଼ାଏ ଶ୍ରମ ବ୍ୟର୍ଥ ହୋଇଯିବ। ତେଣୁ ସୂର୍ଯ୍ୟାସ୍ତ ସମୟକୁ ଦୃଷ୍ଟିରେ ରଖି ସେ ବାହୁଡ଼ିବାକୁ ଆରମ୍ଭ କଲା। ସୂର୍ଯ୍ୟାସ୍ତ ଯେତିକି ପାଖେଇ ଆସୁଥାଏ, ସେ ସେତିକି ଜୋରରେ ଦୌଡ଼ୁଥାଏ। ଦୌଡ଼ି ଦୌଡ଼ି ସେ ଅଣନିଶ୍ୱାସୀ ହୋଇପଡ଼ିଲା। ତଥାପି ଅଟକିଲା ନାହିଁ। ତାକୁ ସୂର୍ଯ୍ୟାସ୍ତ ପୂର୍ବରୁ ମୂଳ ସ୍ଥାନରେ ପହଞ୍ଚିବାକୁ ପଡ଼ିବ ଯେ। ତାର ଧୈର୍ଯ୍ୟଚ୍ୟୁତ ଘଟିଲା। ସେ ଲକ୍ଷ୍ୟସ୍ଥଳରେ ପହଞ୍ଚୁ ପହଞ୍ଚୁ ଭୂମିରେ ଟଳି ପଡ଼ିଲା। ତାପରେ ସବୁ ଶେଷ। ଅବଶ୍ୟ ସେତେବେଳକୁ ସୂର୍ଯ୍ୟାସ୍ତ ହୋଇନଥାଏ। ସେଇଠି ତାକୁ ସମାଧି ଦିଆଗଲା ଏବଂ ତା ପାଇଁ ଦରକାର ହେଲା ମାତ୍ର କେଇ ଫୁଟ କେଇ ଇଞ୍ଚ ପରିମିତ ଗୋଟିଏ ଛୋଟ ଜାଗା। ଏ ଥିଲା ଆଜିର ଗପ। ଏଇ ଗପଟିରେ ଆମ ଜୀବନର ଗୂଢ଼ ସତ୍ୟ ନିହିତ। ଏଥିରୁ ଆମକୁ ଅନେକ କିଛି ଶିଖିବାର ଅଛି। କୃଷକଟି ଧନୀ ହେଉ ବା ନ ହେଉ, ଯେକୌଣସି ଲୋଭଗ୍ରସ୍ତ ମଣିଷର ଏହା ହିଁ ଶେଷ ପରିଣତି। ତେଣୁ ଆମେ ଆମ କର୍ମକୁ ଗୁରୁତ୍ୱ ଦେବା। ଆମେ ଯେତିକି ପରିଶ୍ରମ କରିବା, ସେତିକି ଫଳ ପାଇଁ ଆଶାପ୍ରଦ ରଖିବା। ଆଶା କରିବି ଏ କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର। ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀକୁ।